ଆସିଛୁ ବଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ। ଆରେ ଭାଇ ଏକ ମୁକୁଳାକୁ ଅନ୍ଧ କେତେ ବାନ୍ଧୁ, ହାତେ ମଲେ ଯୁଗଦାଏ ସବ ଲାଗି କାନ୍ଦୁ। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଆଉ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୀବ ଗଲା ବେଳେ ହରି ନାମ ଦରକାର। ଆଉ ମା ଗୋ ମାଉସୀ ମାନେ ଲାଗିଲା କୂଳରେ, ଦେବ ହୁଳହୁଳି ସଭା ପଡ଼ିବ ଉପରେ। ଆଉ ଗୁରୁ ଗୁରୁଜନ ତୁମ ଲାଗିଲା କୂଳରେ, ଆଉ ହରିବୋଲ ସଙ୍ଗେ ପୁଣି ଥିବ ତାଳେ। ଆଉ ହରିବୋଲ ହୁଳହୁଳି ଥିବ, ତେବେ ସିନା ସଭା ଗୋଟି ସୁନ୍ଦର ଦିଶିବ। ଆଉ ଗପ ସପ କରିବାକୁ ବେଳ ନାହିଁ, ଚାରିପଦ କଥା କହିବାକୁ ଥାଏ। ବୋଲ ହରି ହେ, ବୋଲ ହରି ହେ, ହରି କରିବେ ଭରସାରି ହେ ହରି। କର୍ଣ୍ଣେ ଶୁଣ ବିଦୁଷ, ଜାଣି ସମର ଶେଷ। ଆରେ ନିଶାର୍ଧେ ଧରି ଅଗ୍ନି ଏ ସମର ଭୂଇଁ ସବକୁ ଓଲଟାଇ। ଖୋଜଇ ନୟନ ପିତୁଳା ସେ ନାରୀ ପାଇ ପରଇ ଶିଖା କାନ୍ଦଇ ହରି ଅଯୋଧ୍ୟାରେ ରାୟ ସେ ଯେ ଗଙ୍ଗା ତନୟ। ବାଜିଲା ଏ ଗୀତ। ବାଜିଲା ଏ ଗୀତ। ହଉ, ହେ ସଜ୍ଜନ, ସାହିତ୍ୟ ଅନୁରାଗୀ, ଆଧ୍ୟାତ୍ମ ପିପାସୁ ମୋର ବୟୋବୃଦ୍ଧ ଧର୍ମବୃଦ୍ଧ ଗୁରୁ ଗୁରୁଜନ ମଣ୍ଡଳୀ, ସର୍ବୋପରି ପାଲା ପ୍ରେମୀ ଆବାଳ ବୃଦ୍ଧା ବନିତା ମୋର ଦର୍ଶକ ଦର୍ଶିକା ସମାଜ, ପାଲାର ଗତାନୁଗନ୍ତିକ ପନ୍ଥା, ତାର ପନ୍ଥାରେ ଆମେମାନେ ହେଲୁ ପାନ୍ଥ।
ପନ୍ଥା,
ଅର୍ଥାତ୍
ତାର ପନ୍ଥାରେ ଆମେ ହେଲେ ସିଲେଇ।
ଆରେ ଆମେ ଯୋଉଟା ଓଡ଼ିଆରେ କହୁଛେ ପଥ, ସେଇଟା ହେଲା ପାନ୍ଥ ସଂସ୍କୃତରେ ଯଦି ଆମେ କହିବା, ଏବଂ ଆମେ କହୁଛେ ପଥିକ, ସେଟା ହେଲା ପାନ୍ଥ ପଥିକ। ସେ ଯାହା ହଉ,
ଆଜ୍ଞା ରେ, ତୁ କମଉନୁ।
କମେଇ।
ଆମର ଭୁଲ ବାଲ ହଉଛି।
ହୁଁ।
ହଁ।
ସାଉଣ୍ଡ ବଢିଲା ମାନେ କେଁ କେଁ?
ଟିକେ କମେଇ ଦିଅ, ଭଲ ଲାଗିବ। କୁରୁକ୍ଷେତ୍ର ସଂଗ୍ରାମ ଭୂମିରେ ଚାଲିଥିବା ମହାନ ସଂଗ୍ରାମ କୁରୁକ୍ଷେତ୍ର ସରିଯାଇଛି।
ବେଲୁନି ଫାଟିଲା।
କୌରବ ମାନଙ୍କୁ ସମୂଳେ ଧ୍ୱଂସ କରି ଆଜି ପାଣ୍ଡବ ମାନେ ବିଜୟର କେତନ ଉଡ଼ାଇଛନ୍ତି। ଆଜି ହେଉଛି ରାଜ୍ୟ ଅଭିଷେକର ରଜନୀ।
ରଜନୀ, ରଜନୀ, ରଜନୀ।
ଏଇ ଦିନର କଥା ଦିପୁନାରେ।
ଆଜ୍ଞା।
କିନ୍ତୁ ଏଣେ ଚାଲିଛି ଆଜି ହସ୍ତିନା ରାଜ କଟକରେ ଆନନ୍ଦର ହିଲୋଳ।
କିନ୍ତୁ
ସମସ୍ତେ ଆନନ୍ଦରେ ମାତି ଉଠିଛନ୍ତି। ଠାରେ ଠାରେ ଆଜି ଅଶେଷ ଖୁସିର ଉତ୍ସବ ମନାଉଛନ୍ତି ନଗରବାସୀ ମାନେ। କାହିଁକି ନା ପାଣ୍ଡବ ମାନେ କୌରବ ମାନଙ୍କୁ ବିଧ୍ୱଂସ କରି ପାପ ଉପରେ ପୁଣ୍ୟର ଜୟ ପତାକା ଉଡ଼ାଇଲେ। ଏତିକିରେ କଥା ସରିଗଲା ନା ଦେଖୁନୁ।
ଆଜ୍ଞା।
2 ଦିନ ବିତି ଯାଇଛି, 18 ଦିନ ମହାଭାରତ ପର୍ବ, 2 ଦିନର କଥା, ବିଂଶ ଦିନର କଥା, 20 ଦିନର କଥା। ତେଣେ ଅର୍ଦ୍ଧନୀତିର ସମୟ, ରାତି ଅର୍ଦ୍ଧନୀତି, ଅର୍ଦ୍ଧରାତ୍ରର କଥା। ତେଣେ କୁରୁକ୍ଷେତ୍ର ମହାନ ସଂଗ୍ରାମ ଭୂମିରେ ଏ ଯାବତ ଜଣେ ବ୍ୟକ୍ତି ଆଜି ଯନ୍ତ୍ରଣାରେ ଛଟପଟ ହେଉଥିଲେ। କୁରୁକ୍ଷେତ୍ର ସଂଗ୍ରାମ ସରିଗଲା ପଣ୍ଡିତେ।
ସେ ମରିନି।
କୁରୁକ୍ଷେତ୍ର ସଂଗ୍ରାମ ସରିଯାଇଛି ସିନା, କିନ୍ତୁ ଆଉ ଜଣେ ବ୍ୟକ୍ତି ଏ ଜୀବନ ନାଟିକା ତାହାର ସରିନାହିଁ।
ସରି।
ସେ ଆଜି ଯନ୍ତ୍ରଣାରେ ଛଟପଟ ହେଉଛି ସେଇ ମହାନ ଭୂମି ସଂଗ୍ରାମ ଭୂମି, କୁରୁକ୍ଷେତ୍ର ସଂଗ୍ରାମ ଭୂମିରେ।
ବେଶ।
ସେ ହେଲେ କିଏ ସେ?
ୟେସ୍।
ସେ ହେଲେ କୁରୁକୁଳ ବୃଦ୍ଧ ପିତାମହ ଭୀଷ୍ମ। ସେଇ ପିତାମହ ଭୀଷ୍ମ ମା ମାନେ ଆଜି ଶରର ଶଯ୍ୟାରେ ଶୟନ କରିଛନ୍ତି। ଏ ଯାବତ ତାଙ୍କର ଶର ଶଯ୍ୟା ଶୟନ ସରିନାହିଁ। ଶତ ଶତ ଶରବିଦ୍ଧ ହେଇଯାଇଛି ଶରୀରରେ, ଶତ ଶତ ଶରରେ ଆଜି ଶଯ୍ୟାଟିଏ କରାଯାଇଛି। ସେଇ ଶରର ଶଯ୍ୟାରେ ଆଜି ଶାୟିତ ହୋଇଛନ୍ତି ପିତାମହ ଭୀଷ୍ମ। ଅଶେଷ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିତାମହ ଭୀଷ୍ମ। ଶେଷରେ ନିଜର କର୍ମକୁ ଟିକେ ଆଜି ଆଲୋକପାତ କରୁଛନ୍ତି ପିତାମହ ଭୀଷ୍ମ।
ଭୀଷ୍ମ।
ହେ ପ୍ରଭୁ, ହେ ଜଗଦୀଶ୍ୱର ଜଗନ୍ନାଥ, ହେ ଶ୍ରୀକୃଷ୍ଣ, ମୁଁ ଏଭଳି କଣ କଲି ଯେ ଏ ଯାବତ ମୋ ପିଣ୍ଡରୁ ପ୍ରାଣ ଯାଉନାହିଁ?
ପ୍ରଭୁ, ହଁ, ହେ ଭଗବାନ, ପ୍ରାଣ ଯାଉନି।
ପାଣ୍ଡବ ମାନେ ତାଙ୍କର ଜୟର କେତନ ଉଡେଇଲେ, ଜୟର ପତାକା ଉଡାଇଲେ। କୌରବ ମାନେ ପାପ କରିଥିବାରୁ ତାଙ୍କର ବଂଶ ସମୂଳେ ଧ୍ୱଂସ ହୋଇଗଲା। ପୁଣ୍ୟର ଜୟ ହେଲା, ଧର୍ମର ଜୟ ହେଲା, ପାପର କ୍ଷୟ ହେଲା।
ଜୟ ହେଲା, କ୍ଷୟ ହେଲା।
ପାପ ମାନେ ଦଣ୍ଡ ଭୋଗିଲେ, ପୁଣ୍ୟାତ୍ମା ମାନେ ଜୟର କେତନ ଉଡେଇଲେ।
ଉଡେଇଲେ।
ହେଲେ ପ୍ରଭୁ, ମୁଁ ପାପୀ ନା ପୁଣ୍ୟାତ୍ମା?
ପ୍ରଭୁ, ମୁଁ ପାପୀ ନା ପୁଣ୍ୟାତ୍ମା?
ମୁଁ ପାପ କରିଛି ନା ପୁଣ୍ୟ?